ସରପ୍ରାଇଜ କରିବ। Hey guys, welcome back to my YouTube channel, ଯାହାର ନାଁ ହେଲା Laugh and Live with Babli. So ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମେହେନ୍ଦି ଦେଖିକି ଆପଣମାନେ କିଛି ଗେସ୍ କରିପାରୁଛନ୍ତି? ଫାଇନାଲି 3 ବର୍ଷ ପରେ ବାହାଘର ହେବାକୁ ଯାଉଛି, ମୋର ନୁହଁ, ମୋ ମାଉସୀର ଝିଅର। ତ ସେଥିପାଇଁ ବାହାଘରରେ ଆମେମାନେ ବାହାରି ଯାଉଛୁ। ତ ଆଜି ଅଛି ତାର ମେହେନ୍ଦି, ତ ଆମକୁ ଯାଇକି ଏବେ ପହଞ୍ଚିବାକୁ ପଡ଼ିବ। ତାପରେ ମେହେନ୍ଦିରେ ମୁଁ କ'ଣ କ'ଣ କରୁଛି, କ'ଣ କେମିତି ସବୁ ଥିଲା, ମୁଁ ଆପଣମାନଙ୍କୁ ଜଣାଇବି। ତ ଷ୍ଟେ ଟ୍ୟୁନ୍ଡ।
ଏଇଠି ଆମେ ବାହାରି ଗଲୁ ଗାଁକୁ। ତ ଏଇଠି ବାହାରିଲା ଟାଇମ୍ରେ ଲିଜା ବହୁତ ଥର ଫୋନ୍ କରିଥିଲା। ଭାବିଲି ଉଠେଇକି କହିଦେବି କି ମୁଁ ଯାଉନି ବୋଲି, କିନ୍ତୁ ତା ମନଟା ଦୁଃଖ ହେଇଯିବ ବୋଲି କହିଲିନି। ମା କହିଲା, ନାଇଁ, ପ୍ରାଙ୍କଟା ତୋ ଉପରେ ଭାରି ପଡ଼ିଯିବ, କହନା, କାହିଁକିନା ତାର ମୁଡ଼୍ ଖରାପ ହେଇଯିବ। ତାର ଆଜି ମେହେନ୍ଦିଟା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବୁ ବୋଲିକି ଆମେ ପୁରା ଚାଲିଛୁ ଏଇଠି। ତ ଏଇଠି ରାସ୍ତାଘାଟ, ଆମେ ଏଇଠି ଗାଁ ଭିତରେ ଏଣ୍ଟ୍ରି କଲୁ। ଆଉ ଗାଁର ସିନେରୀ ତ ମୋତେ ବହୁତ ବଢ଼ିଆ ଲାଗେ, ତ ମୁଁ ଦେଖୁଥିଲି ଆଉ ଟିକେ ଟିକେ ଭିଡ଼ିଓ କ୍ଲିପ୍ ବି ଆପଣଙ୍କ ପାଇଁ କରିଥିଲି। ଫାଇନାଲି ପହଞ୍ଚିଲୁ।
ବାପ ତା ଜିନିଷ ଉଠେଇ ଆଣିଥିଲା।
ପଛରେ ବ୍ୟାଗ୍ ଅଛି, ପଛରେ। ପହଞ୍ଚିଗଲୁ ଆମେ, ପହଞ୍ଚିଗଲୁ। ଏଇ ଛୁଆଟାକୁ ଦେଖିଦିଅନ୍ତୁ କେମିତି ହଉଛି। ଏଇଟା କିଏ କି ରେ? ଏଇଟା କିଏ? କଣ କରୁଛୁ? ହାଇ ମାଇ। ଦେଖିବା ଟିକେ ବ୍ରାଇଡ୍କୁ। ବ୍ରାଇଡ୍ ଗୋଟେ ଏଇଠି ମେହେନ୍ଦି ଲଗା ଚାଲିଛି ତାର। କେତେ ବାଟ ଗଲା ତୋର ପ୍ରୋଗ୍ରେସ୍? ଆଚ୍ଛା, କଣ ଖବର? ଭଲ। ଇଏ ଗୋଟେ ପିଲା ଲୁଚିଲେ, ଦେଖାଅ ଟିକେ, ବ୍ଲଗ୍ରେ ଟିକେ ଆସିଯାଅ, ବ୍ଲଗ୍ ପଡ଼ିବ ପୁରା। ଟିକେ ଚେହେରା ଦେଖାଅ। ମତେ ଦେଖିକି କେମିତି ଫିଲ୍ ହଉଛି? ଭଲ? ଖାଲି ଭଲ, ଆଉ କିଛି ଫିଲ୍ ହଉନି? ହେଁ, ଆଉ କିଛି ଫିଲ୍ ହଉନି? ଇଏ ମହାପୁରୁଷ ଜଣକ କିଏ? ଓ ମାଇ ଗଡ୍, କିଏ? ଯୋଉମାନେ ମୋ ସାନ ମାମୁକୁ ଦେଖିନାହାନ୍ତି, ଇଏ ହେଲେ ମୋ ସାନ ମାମୁଁ, ଦେଖିଦିଅନ୍ତୁ।
4ଟା ବେଳେ ଆସିକି ରାତି ହେଲା।
ମୁଁ ଆମେ ଆସିଗଲୁଣି, ଗାଡ଼ି ବାଲା ଆସିନଥିଲା।
ରାତି ହେଲାଣି, କାହିଁ ଆସିବାକୁ ନାହିଁ, ମୁଁ ରହିଯା କହୁଛି।
ମତେ ମିସ୍ କରୁଥିଲୁ?
ହଁ।
କେତେ?
କି କେତେ, ଦିଥର ତିନିଥର କରିଥିଲି।
ମାତ୍ର ଦିଥର ତିନିଥର ମିସ୍ କରୁଛୁ। ମେହେନ୍ଦି କରିଛି ଦେଖ, ମେହେନ୍ଦି କରିଛି ଦେଖୁନୁ।
ମାଉସୀ ଦେଖିଲି।
ଏଠି ଆମ ଗୁଡୁ ଆସିକି ଅତିଥି ଚର୍ଚ୍ଚା କଲା, ଆସିକି ତା ପିଇସିକୁ ଚା ଦେଲା ଆଉ ମୋତେ କହୁଥିଲା, ମୁଁ ତ ଚା ପିଇନି। ଦେଖନ୍ତୁ ତା ରିଆକ୍ସନ୍, ମୁଁ ଯେତେବେଳେ କହିଲି ମୁଁ ଚା ପିଇନି। ଆଉ ଇଏ ହେଲା ମୋ ମାଉସୀ, ଯାହା ଝିଅର ବାହାଘର। ଇଏ ପୁରା କାମରେ ଲାଗି ପଡ଼ିଛି। ଆମେ ବି କନଫ୍ୟୁଜ୍, କୁଆଡ଼େ କେତେବେଳେ ଆସୁଛି, ଯାଉଛି, ଗାୟବ ହେଇଯାଉଛି। ସେଇ କଥା କହିକି ଏଇଠି ଦେଖନ୍ତୁ ମାମୁଁ ହସୁଛି କି ୟାର କିଛି ଅତାପତା ମିଳୁନି, ସେ କ'ଣ କରୁଛି।
ତ ଏଠି ମେନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, ଫଟୋ ଉଠା ତାର ସେସନ୍ ଷ୍ଟାର୍ଟ। ଆଉ ଏଇଠି ଇଏ ମୋ ସାନ ମାମୁଁଙ୍କ ବଡ଼ ଝିଅ। ତାପରେ ଆଉ କ'ଣ, ଫଟୋ ଉଠା ମୁଁ ଦେଖୁଛି କି କେତେବେଳେ ସରିବ କ'ଣ। ତାପରେ ଏଇ ଛୁଆ ସହିତ ମୁଁ ଲାଗୁଛି ଆସିକି, ଦେଖନ୍ତୁ କେମିତି ହେଉଛି ଇଏ। ଆଉ ଇଏ ତାକୁ ତ ଡିଜେ ଦାୟିତ୍ୱ ଦିଆହେଇଛି, ଇଏ ବସି ଗୀତ ତାର ଲଗାଉଛି। ଆଉ
ଏଠି ଏମାନେ କାମ କରିକି ପୁରା ଓଲଟେଇ ଦଉଛନ୍ତି। ଆମେ ଏଠି ଦେଖୁଛୁ, ଭିଡ଼ିଓ କରୁଛୁ। ତାର ମେହେନ୍ଦି ଚାଲିଛି।
ଫଟୋ ସୁଟ୍ ବି ଇମ୍ପୋର୍ଟାଣ୍ଟ ନା। ଏଠି ସବୁ ଆସିଗଲେ ଫ୍ୟାମିଲି ଫଟୋ ପାଇଁ, ଏଠି ଫଟୋ ନିଆ ହେଉଛି। ତାପରେ ଦେଖନ୍ତୁ କ'ଣ ହେଉଛି।
15 minutes later.
ଏଠି ତ ଫଟୋ ହେଇଗଲା। ମୁଁ କହିଲି ଚାଲ କିଛି ଗୋଟେ ଭିଡ଼ିଓ ନେଇଯିବା, କାହିଁକି ନା ବ୍ଲଗ୍ଟା କରିବି, ଭିଡ଼ିଓ ଦେଖେଇବି ବି ନିହାତି। ତ ଦେଖନ୍ତୁ, ମୁଁ ତ ଯେଉଁ ଅଦ୍ଭୁତ ଭିଡ଼ିଓ ନେଇଛି।
ତ ଏଇଠି ମୁଁ ଏବେ ବସିଗଲି ମେହେନ୍ଦି ଥାଳି ଡେକୋରେଟ୍ କରିବା ପାଇଁ, କାହିଁକିନା ତାର ମେହେନ୍ଦି ଷ୍ଟାର୍ଟ ହେଇଗଲାଣି। ତ ଥାଳିର ବି ଗୋଟେ ସର୍ଟ ନେବା। ତ ଏଇଠି କିଛି ଗେଣ୍ଡୁ ଫୁଲ ଅଛି, ଯେଉଁଟାକି ଆମର ଫେମସ୍ ଫୁଲ, ଆଉ କିଛି ଗୋଲାପ ଫୁଲ। ତ ସେଇଟାରେ ମୁଁ ଗୋଟେ କିଛି ବନେଇବି। କ'ଣ ବନେଇବି ତ ଜାଣିନି, ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି।
10 hours later.
Cameraman, ଜଲ୍ଦି ଇଧର ଫୋକସ୍ କରୋ। ଆଗ ଗେଣ୍ଡୁ ଫୁଲକୁ ଏମିତି ଏମିତି କରିଦେବା।
ମଝିରେ ମାରିଦେବି। ତାପରେ ଏଇଠି କିଛି ଗୋଲାପ ଫୁଲ, ମୁଁ ତାକୁ ଏମିତି ଏମିତି ଡେକୋରେଟ୍ କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କରିପାରିବେ। ମୋତେ ଯେତିକି ଯାହା କମ୍ ଟାଇମ୍ରେ ମିଳିଲା, ଆମର ସେତିକିରେ ଡେକୋରେସନ୍ ହେଉଛି। ତ ଆପଣମାନେ କହିବେ କେମିତି ହେଇଛି, ଓକେ। ସୋ ଆମ ଥାଳି ଏବେ ରେଡ଼ି ହେଇଗଲା। ଆପଣମାନେ ଏଇଠି ତ ଦେଖିପାରୁଥିବେ। ସୋ ଥାଳି କେମିତି ହେଇଛି ଆପଣମାନେ ଜଣେଇବେ।
Oh my God! Wow!
ଚલો, ଦେଇକି ଆସିବା ସେଠି, ଓକେ। ନିଅ ତା ପ୍ଲେଟ୍ ନେଇଯାଅ। ମା ଝିଅ ଏଠି ବସିଯାଇଛନ୍ତି। ଛୁଆଟା କେତେ କାମ କରୁଛି ଦେଖ।
ଏଇଠି ସବୁ ଆମେମାନେ ବସିକି ମେହେନ୍ଦି ଫଙ୍କସନ୍ ଏନ୍ଜୟ କରୁଥିଲୁ। ମୁଁ ଏଇଠି ସମସ୍ତଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ମୋ ଭଉଣୀର ଝିଅ। ସିଏ ଏଇଠି ପୁରା ବସିଛି ଷ୍ଟ୍ରେସ୍ରେ, କେମିତି ସେ ମେହେନ୍ଦି ଲଗେଇବ ଦେଖନ୍ତୁ ତାକୁ। ମୁଁ ନିଜକୁ ବି ଟିକେ ଦେଖେଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ପିଲାମାନେ କେମିତି ମସ୍ତି କରୁଛନ୍ତି। ତାକୁ ମୁଁ ହାଏ କହିଲି, ସେ କିଛି କହୁନି। ଦେଖନ୍ତୁ କେତେ ଷ୍ଟ୍ରେସ୍ରେ ଅଛି ସିଏ। ତାପରେ ମୁଁ ଏଇଠି ତାକୁ ରୋଜ୍ ଦେବାକୁ ଚେଷ୍ଟା କଲି। ଅଧଘଣ୍ଟା ଯାଇ ଭାବିଲା, ମାଉସୀ ହାତରୁ ଫୁଲ ନେବି ନା ନାହିଁ। ତାପରେ କେତେ ତାକୁ ବୁଝେଇ ଡାକି ଇଏ କରି ସିଏ କରି ଫାଇନାଲି ଆସିକି ନେଲା। ନେଇକି ଆଉ କିଛି କହିଲାନି, ଦୌଡ଼ି ପଳେଇଗଲା। କହିଲା, ମୋ ସିଟ୍ରେ କାଳିକି ବସିଯିବ, ମୁଁ ଚାଲିଲି ରେ ବାବା। ତାପରେ ଏଇଠି ତା ମା ଦେଖିକି ତା ରିଆକ୍ସନ୍ ହସୁଛି, ଆମେମାନେ ବି ସବୁ ସେଇଠି ହସୁଥିଲୁ। ତ ଛାଡ଼, ଛୋଟ ଛୁଆ, ତାର ତ ମୁଣ୍ଡରେ ଅଛି କି ମୁଁ ମେହେନ୍ଦି କରିବି। ଏଇଠି ଦେଖନ୍ତୁ ମା, ଗୁଡି, ଆମମାନେ ବି ସବୁ ଠିଆ ହେଇକି ତାର ଆକ୍ସନ୍ ଦେଖୁଥିଲୁ। ତ ଆମମାନେ ଏଇଠି ଆସିଗଲୁ ବ୍ୟାକ୍ ଷ୍ଟେଜ୍ ନାଚିବା ପାଇଁ, କାହିଁକିନା ଫ୍ରଣ୍ଟରେ ସେମାନେ ନାଚୁଛନ୍ତି। ଆମେ କହିଲୁ ଆମେ ଏଇଠି ବ୍ୟାକ୍ ଷ୍ଟେଜ୍ରେ ନାଚିଦେବୁ। ତାପରେ ମୁଁ ଏଇଠି ମୋ ଆଈ ପାଖକୁ ଆସିଲି ଆଉ କହିଲି, ଏଇ ନାଚୁନୁରେ, ତୋ ନାତୁଣୀର ବାହାଘର। ସିଏ ବି କହିଲା, ହଁ, ମୁଁ ଏଇଠି ବସିକି ନାଚିଦେବି। ତାପରେ ଦେଖନ୍ତୁ, ଆମେ ମା ଝିଅ ଏଇଠି କେତେ ଷ୍ଟାଇଲ୍ ମାରୁଛୁ। ଦେଖନ୍ତୁ ଆମ ହାତର ମେହେନ୍ଦି।
10 hours later.
ଏଇଠି ମୋ ମାମୁଙ୍କ ଝିଅ ଆସିଗଲା ଡ୍ୟାନ୍ସ କରିବା ପାଇଁ, କାହିଁକିନା ସେ କହିଲା କି ମୁଁ ଟିକେ ସିଙ୍ଗଲ୍ ଡ୍ୟାନ୍ସ କରିବି ଆଉ ସ୍ପଟ୍ ଲାଇଟ୍ରେ ଆସିବି। ତ ଇଏ ସେଇଠି ଡ୍ୟାନ୍ସ କରୁଛି, ମୁଁ ତାର ଭିଡ଼ିଓ କରିଦେଉଛି। ଦେଖନ୍ତୁ ତା ଡ୍ୟାନ୍ସକୁ, ଯେମିତି ମୋତେ ଗୋଟେ ମିନିଟ୍ ପାଇଁ ଲାଗିଲା କି ଗୋଟେ ମୋ ସାମ୍ନାରେ ଟିଭି ଚାଲିଛି ଆଉ ଗୋଟେ ହିରୋଇନ୍ ଡ୍ୟାନ୍ସ କରୁଛି। ଇଏ ଆସିଗଲେ ଆମ ବ୍ରାଇଡ଼୍, ସେ ତା ବାହାଘର ପାଇଁ ସୁପର ଡୁପର ଏକ୍ସାଇଟେଡ଼। ଆଉ ଦେଖନ୍ତୁ, ଏଇଠି ମୋ ଆଈ ଆସିଗଲା ଡ୍ୟାନ୍ସ କରିବା ପାଇଁ।
Wait a minute.
ଏଇଠି ଆଙ୍କର ଡ୍ୟାନ୍ସ ଚାଲିଲା। ଦେଖନ୍ତୁ ମୋ ଆଈକୁ କେମିତି ଡ୍ୟାନ୍ସ କରୁଛି, ମସ୍ତ ଡ୍ୟାନ୍ସ କରୁଛି ନା? ଏଇଟା ହିଁ ଆମର ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ମେହେନ୍ଦିର। ତ ଏବେ ଏଇଠି ବାରି ଆସିଲା ବ୍ରାଇଡ଼ର ଡ୍ୟାନ୍ସ କରିବା। ତ ବ୍ରାଇଡ଼୍ ଏଇଠି ତାର ନାଚ ପାଇଁ ପ୍ରିପେୟାର ହେଉଛି। ଏଇଠି କ୍ୟାମେରା ବାଲା ତାଙ୍କ କାମ କରୁଛନ୍ତି ଆଉ ମୋ ଭିଡ଼ିଓ ଆଗରେ ଆସିଯାଉଛନ୍ତି। ତ ବ୍ରାଇଡ଼ର ଡ୍ୟାନ୍ସଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣେଇବେ, କାହିଁକିନା ମୁଁ ବି ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କୁ କେମିତି ଲାଗିଲା ଏସବୁ ଜିନିଷ, ଏସବୁ ଫଙ୍କସନ୍, ମେହେନ୍ଦି। ଏତେ କଷ୍ଟରେ ମେହେନ୍ଦିର ଭିଡ଼ିଓ କରିଛି, ତ ସବସ୍କ୍ରାଇବ୍ କରିବା ତ ବିଲକୁଲ ବି ଭୁଲିବେନି। ତ ଆମର ନାଚ ତ ପୁରା ରାତି 12ଟା ଯାଏଁ ଚାଲିଥିଲା। ଦେଖନ୍ତୁ, ଆମେ ପୁରା ମିଶିକି ପୁରା ଘୁ ଘା କରି ପକେଇଲୁଣି। ଆପଣମାନଙ୍କୁ ମୁଁ ଏବେ ଗୋଟେ ଟାସ୍କ ଦେବାକୁ ଯାଉଛି କି ଆପଣମାନେ ଗେସ୍ କରନ୍ତୁ ଏମାନେ କେଉଁ ସଙ୍ଗରେ ପରଫର୍ମ କରୁଛନ୍ତି, କାହିଁକିନା ଏ ଷ୍ଟେପ୍ଟା ତ ଆପଣ ଜାଣି ହିଁ ଥିବେ କେଉଁ ସଙ୍ଗର। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ। ତ ଏଇଠି କିଛି ଫଟୋ ସୁଟ୍ ଚାଲିଛି, କ୍ୟାଣ୍ଡିଡ୍ ଫଟୋ ନିଆ ହେଉଛି ଏମାନଙ୍କର ସବୁ। ଦେଖନ୍ତୁ ଗାଇସ୍, ଦେଖ ଲୋ, ଦେଖ ଲୋ, ଦେଖ ଲୋ।
ଏଠି ମୁଁ ଆଉ ମୋ ଭଉଣୀ ଦେଖନ୍ତୁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା ଦେଖି ହେଉଛୁ। ତାପରେ ଏମାନେ ଭାବୁଛନ୍ତି କେମିତି କ'ଣ ଡ୍ୟାନ୍ସ କରିବେ। ତାପରେ ଫାଇନାଲି ସେମାନଙ୍କ ଦିମାଗକୁ ଆସିଲା, ଚାଲ ରେ ବରଯାତ୍ରୀ ବାଲା ଡ୍ୟାନ୍ସ କରିବା। ତ ଏଇଠି ତାଙ୍କର ବରଯାତ୍ରୀ ବାଲା ଡ୍ୟାନ୍ସ ଚାଲିଲା। ଦେଖନ୍ତୁ ଗାଇସ୍, ପୁରା ଟଣା ଟଣି ଭିଡ଼ି ଓଟାରି ସବୁ ହେଇଗଲେଣି। ଦେଖନ୍ତୁ ଦେଖନ୍ତୁ କେମିତି ନାଚୁଛନ୍ତି। ଓ ମାଇ ଗଡ୍, କି ବରଯାତ୍ରୀ ବାଲା ଡ୍ୟାନ୍ସ! ଆମର ବ୍ରାଇଡ଼କୁ ଦିଆ ହେଇଥିଲା କଳା ଚଷମା। ବ୍ରାଇଡ଼୍ କହିଲେ ମୁଁ ପିନ୍ଧିବିନି, କାହିଁକିନା ମୋତେ କିଛି ଦେଖାଯିବନି। ଏଠି ମୋ ଜେଜେମାକୁ ଦେଖନ୍ତୁ।
Wait a minute.
ଆଈ କହିଲା କି ମୋତେ ଦେଇଦିଅ, ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦିଏ। ତ ସିଏ ଏଇଠି ପିନ୍ଧିକି ମୋତେ ଦେଖାଉଛି, ଭିଡ଼ିଓ କରୁଛୁ। ତ ମୋତେ ଆଜି କହିଲା କି ମୁଁ ୟୁଟ୍ୟୁବରେ ଆସିବାକୁ ଚାହୁଁଛି, ମୋର କରିଦେବୁ। ତାପରେ ଏଇଠି କିଛି ଫଟୋ ସୁଟ୍ ଚାଲିଲା।
10 hours later.
କ'ଣ ଖାଉଛୁ? Veg biryani.
Finally veg biryani ଆସିଗଲା। ଆମେମାନେ ଏଇଠି ସବୁ ଖାଉଛୁ। ତ ଦେଖନ୍ତୁ, ଏଇଠି ସମସ୍ତେ ବସିକି ଖାଉଛନ୍ତି, କାହିଁକିନା ଏତେ କାମ ଥିଲା, ସମସ୍ତେ ପୁରା ଟାୟାର୍ଡ଼ ଆଉ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଆମେ ଏଇଠି ଖାଇ ପିଇ ସାରି ଏଇଟା ଥିଲା ଆଜିର ମେହେନ୍ଦି। ତାପରେ ଦେଖନ୍ତୁ କ'ଣ ହେଉଛି।
କ'ଣ କରିବ ମୋ ଚ୍ୟାନେଲକୁ? କ'ଣ କରିବ? ସରପ୍ରାଇଜ୍ କରିବ? ସେୟାର ଆଉ କରିବନି? ଲାଇକ୍ କରିବ, ସେୟାର କରିବ ଆଉ ଏ ସରପ୍ରାଇଜ୍ କରିବ।
ସରପ୍ରାଇଜ କରିବ ନା?
ସରପ୍ରାଇଜ୍।
ଛାଡ଼ିଗଲାଣି।
ମେହେନ୍ଦି ଛାଡ଼ନ୍ତାନି କି ଆଉ? ଦେଖ।
ଛାଡ଼ିଗଲାଣି।
ମୋର ଦେଖ।
ପୁରା ଛାଡ଼ିଯାଇଛି ତ।
ୟେସ୍, ପୁରା ଛାଡ଼ି ଯାଇଛି ମୋର। ହୁଁ।
ମୋର ବି।